ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ବିଜୁ ଜନତା ଦଳର ଜନସମ୍ପର୍କ ଆରମ୍ଭ ହୋଇଛି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳ 5, 6, 9 ଏବଂ 10 ନମ୍ବର ୱାର୍ଡରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜୁ ଯୁବ ଜନତା ସଭାପତି ତଥା ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ବିଶାଳ ପଦଯାତ୍ରା ଆରମ୍ଭ ହୋଇଥିଲା। ଅଁଳାଡୁବା ରଘୁନାଥ ଜୀଉ ମଠ ମନ୍ଦିରରୁ ବାହାରି ଚାରୋଟି ୱାର୍ଡ ପରିକ୍ରମା କରି ଜଗନ୍ନାଥ ମନ୍ଦିର ପାଖରେ ଉଦଯାପିତ ହୋଇଥିଲା। ଏହି ଅବସରରେ ମୟୂରଭଞ୍ଜ ବିଜେଡି ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ, ବରିଷ୍ଠ ବିଜେଡି ନେତା ପାର୍ଥ ସାରଥୀ କବି, ବରିଷ୍ଠ ବିଜେଡି ନେତା ମନୁ ଚୌଧୁରୀ, ରାଇରଙ୍ଗପୁର ପୌର ଉପାଧ୍ୟକ୍ଷା ମମିତା ଚୌଧୁରୀ, ଜିଲ୍ଲା ଉପସଭାପତି ସୌରଭ ବେହେରାଙ୍କ ସମେତ ବହୁ ସଂଖ୍ୟାରେ ଯୁବ, ଛାତ୍ର, ମହିଳା, ଶ୍ରମିକ ଦଳୀୟ କର୍ମକର୍ତ୍ତା ବୃନ୍ଦ ଯୋଗଦେଇ ଏଥିରେ ସକ୍ରିୟ ସହଯୋଗ କରିବା ସହିତ ପଦଯାତ୍ରାରେ ସାମିଲ ହୋଇଥିଲେ। ଦଳୀୟ କର୍ମବୃନ୍ଦ ଘରକୁ ଘର ନବୀନ ସରକାରଙ୍କ ଯୋଜନାର ସଫଳତାର ବାର୍ତ୍ତା ପହଞ୍ଚାଇଥିଲେ। ନବୀନ ସରକାରଙ୍କ ଯୋଜନାର ସୂଚନାପତ୍ର ବଣ୍ଟନ କରିବା ସହ ସରକାରଙ୍କ ବହୁ ଜନ କଲ୍ୟାଣ ଯୋଜନା ଉପରେ ଲୋକଙ୍କୁ ଅବଗତ କରାଇଥିଲେ। ସରକାରଙ୍କ ଯୋଜନାରେ କିଭଳି ସାମିଲ ହୋଇ ଉପକୃତ ହେବାକୁ ସହରବାସୀଙ୍କୁ ପରାମର୍ଶ ଦିଆଯାଇଥିଲା। ରାଇରଙ୍ଗପୁର ସହରରେ ବିଜୁ ଜନତା ଦଳ ଜନସମ୍ପର୍କ ଯାତ୍ରାକୁ ସମସ୍ତ ୱାର୍ଡରେ ଶାନ୍ତି ଶୃଙ୍ଖଳାର ସହ ସଫଳ ହୋଇଥିବାରୁ ସମସ୍ତ ନେତୃବୃନ୍ଦ, କାଉନସିଲର ବୃନ୍ଦ, ସହରବାସୀ, ଛାତ୍ର, ମହିଳା ସମସ୍ତଙ୍କୁ ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ ଏବଂ ବିଜୁ ଯୁବ ଜନତା ସଭାପତି ଅଭିଷେକ ପଟ୍ଟନାୟକ କୃତଜ୍ଞତା ଜଣାଇଥିଲେ।
ଅଭିଷେକ ପଟ୍ଟନାୟକ, ବିଜୁ ଯୁବ ଜନତା ଦଳ ସଭାପତି, ମୟୂରଭଞ୍ଜ। ଆଜି ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଯେଉଁ ଜନସମ୍ପର୍କ ପଦଯାତ୍ରା ଆମର ଆରମ୍ଭ ହୋଇଥିଲା, ତାହାର ଆଜି ଉଦଯାପନୀ ଦିବସ ଥିଲା। ଓ ଏଇ ଯେଉଁ ଆମର ପଦଯାତ୍ରାର ଉଦ୍ଦେଶ୍ୟ ଥିଲା ଯେ ଲୋକଙ୍କ ପାଖକୁ ଆମେ ପହଞ୍ଚିବା, ଲୋକଙ୍କ ସୁବିଧା ଅସୁବିଧା ବୁଝିବା, ତା ସହିତ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଭିନ୍ନ ଯୋଜନା, ତାହା ଆମେ ଲୋକମାନଙ୍କ ପାଖକୁ କେମିତି ପହଞ୍ଚାଇ ପାରିବା ଆଉ ଯାହା ତାଙ୍କ ପାଖକୁ ପହଞ୍ଚେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତା ବିଷୟରେ ବାର୍ତ୍ତା ଦେବା। ଓ ଆମେ ବିଗତ ଗୋଟେ ମାସ ହେଲା ପଦଯାତ୍ରା ସହିତ ବ୍ଲଡ଼ କ୍ୟାମ୍ପ ମଧ୍ୟ କରିଛୁ ବିଜୁ ଜନତା ଦଳ ତରଫରୁ। ଆଉ ଏଇ ମାସେ ଭିତରେ ଆମେ ବିଭିନ୍ନ ଆମ ଜିଲ୍ଲାର ବିଭିନ୍ନ ଜିପିରେ ମଧ୍ୟ ପଦଯାତ୍ରା ହେଇଛି ଓ ଆମ ରାଇରଙ୍ଗପୁର ମ୍ୟୁନିସିପାଲିଟିର ପ୍ରତିଟି ୱାର୍ଡ଼ରେ ପଦଯାତ୍ରା ହେଇଥିଲା। ଆଜି ଆମର ଏହା ଉଦଯାପନ ଦିବସ ଥିଲା ଓ ରାଇରଙ୍ଗପୁରରେ ଆଜି ଗୋଟେ ଇତିହାସ ସୃଷ୍ଟି ହେଲା। ଆଜି ପାଖାପାଖି 2000 ଲୋକରେ ଆଜି ଆମେ ରାଇରଙ୍ଗପୁର ମ୍ୟୁନିସିପାଲିଟିରେ ଗୋଟେ ପଦଯାତ୍ରା କଲୁ ଓ ଲୋକଙ୍କର ନବୀନ ବାବୁଙ୍କ ପ୍ରତି ଭଲ ପାଇବା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ ପାଇବା ଆଜି ଆମେ ଦେଖିପାଇଲୁ। ଆଶା କରୁଛୁ ଆଗାମୀ ନିର୍ବାଚନରେ ନିଶ୍ଚୟ ନବୀନ ବାବୁଙ୍କର ଯେଉଁ ଇମେଜ୍, ଯେଉଁ ତାଙ୍କର ଯେଉଁ ଲୋକଙ୍କ ପ୍ରତି ଯେଉଁ ସମର୍ପଣ ଭାବ ତଥା ଲୋକଙ୍କ ଯେଉଁ ଭଲ ପାଇବା, ତେଣୁ ତାଙ୍କୁ ଦେଖି ନିଶ୍ଚିତ ଭାବରେ ଆମର ଯେଉଁ 4.5 କୋଟି ଜନତାଙ୍କର ଓଡ଼ିଶାର ରାଜା ନବୀନ ବାବୁଙ୍କୁ ଦେଖି ନିଶ୍ଚିତ ଭାବରେ ଆଗାମୀ ଦିନରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ବିପୁଳ ଭାବରେ ବିଜୟ ଲାଭ କରିବ ବିଜୁ ଜନତା ଦଳ।
ଆମର ପଦଯାତ୍ରା ଥିଲା, ବହୁତ ସୁନ୍ଦର ସେ ଆଜି ବି ହେଲା, କାଲି ବି ଥିଲା, ସବୁଦିନ ଏମିତି ହେଉଛି। ଆଜି ଆମର ବହୁତ ବହୁତ ଭଲ ଭାବରେ ହେଲା। ସମସ୍ତେ ଏଠି ଆମର ଚେୟାରମ୍ୟାନ୍, ଆମର କାଉନସିଲର ମାନେ, ଏମିତି ଏସ୍ଏଚ୍ଜିର ସବୁ ମା ମାନେ, ଭଉଣୀମାନେ, ସବୁ ଭାଇ ସମସ୍ତେ ଉପସ୍ଥିତ ଥିଲେ, ଛୁଆମାନେ ବି ଥିଲେ। ଆଜି ପଦଯାତ୍ରା ବହୁତ ସୁନ୍ଦର ସେ ଆଜି ହେଲା।
ଆରତି ମାରାଣ୍ଡି, 4 ନମ୍ବର ୱାର୍ଡ କାଉନସିଲର। ଆଉ ଆଜିର ପଦଯାତ୍ରା ବହୁତ ସୁନ୍ଦର ଭାବରେ ବହୁତ ଲୋକ ସଂଖ୍ୟା ଯୋଗଦାନ ଦେଇଥିଲେ। ଆମକୁ ବି ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ।
କ'ଣ ପାଇଁ ଖୁସି ଲାଗିଲା?
ଆମେ ନବୀନ ପଟ୍ଟନାୟକ ପାଇଁ ପଦଯାତ୍ରା କଲୁ ଗୋଟେ।
ଯେ କ'ଣ ପାଇଁ ପଦଯାତ୍ରା କଲେ?
ଜନସମ୍ପର୍କ ପାଇଁ ପଦଯାତ୍ରା କଲୁ ଲୋକଙ୍କୁ ଟିକେ ବୁଝେଇଲୁ।
କି ଜନସମ୍ପର୍କ?
ଆମକୁ ଯୋଉ ନବୀନ ପଟ୍ଟନାୟକ ଯୋଉ ଆମକୁ ସୁବିଧା ଦଉଛନ୍ତି, ସେଇ ହିସାବରେ ଲୋକଙ୍କୁ ଜଣେଇଲୁ।
ଆଜି ମୟୂରଭଞ୍ଜ ସଦର ରାଇରଙ୍ଗପୁର ମ୍ୟୁନିସିପାଲିଟିଠାରେ ବିଜୁ ଜନତା ଦଳର 5 number ward, 6 number ward, 9 number ward, 10 number ward ଏବଂ ମ୍ୟୁନିସିପାଲିଟିର ସମସ୍ତ ବିଜୁ ଜନତା ଦଳର କର୍ମୀ ଏକ ଜନସମ୍ପର୍କ ପଦଯାତ୍ରାରେ ବାହାରିଥିଲେ ଏବଂ ଏ ଜନସମ୍ପର୍କ ପଦଯାତ୍ରାରେ ଅଦ୍ଭୁତପୂର୍ଣ୍ଣ ଲୋକାରଣ୍ୟ ହେଇଥିଲା। ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ଆକୃଷ୍ଟ ହୋଇକି ପ୍ରାୟ 2000ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର ମହିଳା ତଥା ଯୁବ, ଛାତ୍ର ସମସ୍ତେ ମିଶିକି ଆଜିର ଏ ପଦଯାତ୍ରାକୁ ସାଫଲ୍ୟ କରିଛନ୍ତି।
ବିଜୁ ଜନତା ଦଳର ଏକ ସକ୍ରିୟ ସଦସ୍ୟ। ଆଜି ନବୀନ ବାବୁଙ୍କର ଦଳ, ଓଡ଼ିଶାର ଦଳ, ଓଡ଼ିଶା ଜନସାଧାରଣଙ୍କ ଦଳ ବିଜୁ ଜନତା ଦଳର ଆଜି ଶୋଭାଯାତ୍ରା ଚାଲିଛି, ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା। ଏହା ଅକ୍ଟୋବର ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ଠାରୁ ଆରମ୍ଭ କରି ମାସେ କାଳ ବ୍ୟାପୀ ଚାଲିବ ଏବଂ ଏହା ଏଇ ଉଦ୍ଦେଶ୍ୟରେ ଏହା ଚାଲିବ ଯେ ଜନସାଧାରଣଙ୍କଠାରେ ନବୀନ ବାବୁଙ୍କର କାର୍ଯ୍ୟକ୍ରମ, ନବୀନ ବାବୁଙ୍କର ଚିନ୍ତାଧାରା, ଓଡ଼ିଶାର ବରେଣ୍ୟ ଅପ୍ରତିଦ୍ୱନ୍ଦ୍ୱୀ ନେତା ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଓଡ଼ିଶାବାସୀଙ୍କ ପାଇଁ ଥିବା ଦରଦକୁ ଲୋକମାନଙ୍କୁ ସ୍ମରଣ କରାଇ ଦେବା ପାଇଁ, ଲୋକଙ୍କ ଦୃଷ୍ଟିକୁ ଆଣିବା ପାଇଁ ଏହି ଯାତ୍ରା ଆମର ଚାଲିଛି ଯେ ନବୀନ ପଟ୍ଟନାୟକ ଓଡ଼ିଶାର ବରେଣ୍ୟ ନେତା, ଆପଣମାନଙ୍କ ନେତା, ଆପଣମାନଙ୍କର।
ଅଭିଭାବକ ଆଜି ଆପଣମାନଙ୍କ ସହିତ ଅଛନ୍ତି, ତାଙ୍କ ଦଳ ଆପଣଙ୍କ ସହିତ ଅଛି। ଜନସାଧାରଣଙ୍କ ଆଶା କାମନାକୁ ପରିପୂର୍ଣ୍ଣ କରିବା ପାଇଁ ସେ ଏବେ ବି ତତ୍ପର ଅଛନ୍ତି, ଏହା ହିଁ ତାର ସୂଚନା।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.